14 ବର୍ଷିୟା ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିବା ଘଟଣାରେ ସମ୍ବଲପୁର ପକ୍ସୋ କୋର୍ଟ ଜଣେ ଅଭିଯୁକ୍ତକୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତକୁ 20 ବର୍ଷ ଜେଲ୍ ସହ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ମାନ୍ୟବର ପକ୍ସୋ କୋର୍ଟ ବିଚାରପତି ଅଭିଳାଷ ସେନାପତି ଏହି ରାୟ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆଜି ଆମ ରେଙ୍ଗାଲି ଥାନା ଅଞ୍ଚଳର ଜଣେ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଆମର ମାନ୍ୟବର ପକ୍ସୋ କୋର୍ଟ ଶ୍ରୀ ଅଭିଳାଷ ସେନାପତି ଅଭିଯୁକ୍ତ ପପୁନ ବେହେରାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଏବଂ 363ରେ 7 ବର୍ଷ ଏବଂ 366ରେ 10 ବର୍ଷ ଏବଂ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଆଉ ଘଟଣା ବିବରଣୀରୁ ପ୍ରକାଶ ଯେ ରେଙ୍ଗାଲି ଥାନା ଅଞ୍ଚଳର ନାବାଳିକା ପୀଡ଼ିତ ତା ବାପା ମାଆଙ୍କ ସହିତ ରହୁଥିଲା ଏବଂ ସେହି ତା ଘର ପାଖରେ ଅଭିଯୁକ୍ତ ପପୁନ ବେହେରା, ଯିଏକି ଅନୁଗୁଳ ଜିଲ୍ଲାର ମୂଳ ନିବାସୀ, ଅନୁଗୁଳ ଜିଲ୍ଲାର, ସେ ଆସି ଏଠି ସେ ପାଖର ଗୋଟେ କମ୍ପାନୀରେ ସେ କାମ କରୁଥିଲା ଏବଂ ସେ ସେଠାରେ ରହିବା ମଧ୍ୟରେ ସେ ଝିଅ ସହିତ କଥାବାର୍ତ୍ତା ହୋଇ, ଝିଅଟା ନାବାଳିକା ଥିଲା, ଯାହାର ବୟସ ପ୍ରାୟ 14 ବର୍ଷ ହେବ ଏବଂ ସେ ଗଣେଶ ନଗର ହାଇସ୍କୁଲରେ ଦଶମ ନବମ କ୍ଲାସ୍ରେ ପାଠ ପଢ଼ୁଥିଲା। ତାକୁ ଭୁଲେଇ ବିହା ହେବାର ପ୍ରତିଶ୍ରୁତି ଦେଇ ତାକୁ 3/9/21ରେ ରାତିରେ ତାକୁ ଘରୁ କିଡ଼ନାପ୍ କରି ତାକୁ ଟ୍ରେନରେ ହାଇଦ୍ରାବାଦ ଗଲେ। ସେଠାରେ ଗୋଟେ ଜାଗାରେ ତାকে ରଖି ତା ସହିତ ଶାରୀରିକ ଦୁଷ୍କର୍ମ କରିଥିଲା ଏବଂ ତାକୁ ମଧ୍ୟ ବହୁତ ଟର୍ଚର କରି ପିଟାମରା ମଧ୍ୟ କରୁଥିଲା। ଆଉ ପୀଡ଼ିତା ପରେ କୌଣସି କୌଶଳ କ୍ରମେ ତାର ଘରକୁ ଖବରକୁ ପଠାଇଥିଲା। ଖବର ପାଇବା ପରେ ପୋଲିସ ତା ପୀଡ଼ିତାର ବାପା ମାଆଙ୍କୁ ଧରି ଯାଇ ସେ ତାକୁ ହାଇଦ୍ରାବାଦରୁ 18/11/21ରେ ତାକୁ ଆଣି ଉଦ୍ଧାର କଲା।
ଗତ 2021 ସେପ୍ଟେମ୍ବର 3 ତାରିଖରେ ଅଭିଯୁକ୍ତ ପପୁନ ଜଣେ 14 ବର୍ଷିୟା ନାବାଳିକାକୁ ଅପହରଣ କରି ହାଇଦ୍ରାବାଦ ନେଇଯାଇଥିଲେ। ସେଠାରେ ଏକ ଭଡ଼ା ଘରେ ରଖି ବାରମ୍ବାର ଦୁଷ୍କର୍ମ କରିବା ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ତେବେ ନାବାଳିକା ଜଣକ କୌଣସି ମତେ ନିଜ ପରିବାରକୁ ଯୋଗାଯୋଗ କରିଥିଲା। ଏହାପରେ ନାବାଳିକାର ପରିବାର ଲୋକ ପୁଲିସରେ ଅଭିଯୋଗ କରିଥିଲେ। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ଆଜି ଏହି ମାମଲାରେ ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ ମାମଲାର ଶୁଣାଣି କରିଛନ୍ତି। ମାମଲାରେ ଶୁଣାଣି କରି ବିଚାରପତି ଅଭିଳାଷ ସେନାପତି ଅଭିଯୁକ୍ତକୁ 13 ଜଣ ସାକ୍ଷୀଙ୍କ ବୟାନ ଆଧାରରେ 20 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏନେଇ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ନିଜର ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।